ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ହତ୍ୟା କରାଯାଇଥିବା ବାଘ କଲରାପତରିଆ ନୁହେଁ, ବରଂ ମହାବଳ। ଜବତ ନମୁନା ଏବଂ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ଶେଷରେ ଏଭଳି ଆଶଙ୍କା କରିଛି ବନ ବିଭାଗ। ତେବେ ଫରେନ୍ସିକ୍ ରିପୋର୍ଟ ଆସିଲେ ଏହା ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ପ୍ରଥମେ କାହିଁକି ଏହାକୁ କଲରାପତରିଆ କୁହାଯାଇଥିଲା, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ସାତକୋଶିଆରେ କୁମ୍କି ହାତୀ ଯଶୋଦା ସହାୟତାରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ।
ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ହତ୍ୟା ଘଟଣାରେ ଟ୍ୱିଷ୍ଟ। କଲରା ପତରିଆ ନୁହେଁ, ମହାବଳକୁ କରାଯାଇଛି ହତ୍ୟା। ମହାବଳକୁ ମାରିବା ପରେ ତାର ନିଶ, ଦାନ୍ତ ଏବଂ ପଞ୍ଝାକୁ କାଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାର ପ୍ରାୟ ସପ୍ତାହେ ପରେ ମତ ବଦଳାଇ ମୃତ ବାଘ ମହାବଳ ହୋଇଥାଇପାରେ ବୋଲି କହିଛି ବନ ବିଭାଗ। ବରଗଡ଼ ଡିଏଫ୍ଓଙ୍କ ସୂଚନା ଅନୁଯାୟୀ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ଜବତ ନିଶ, ପଞ୍ଝା ଓ ନଖ ମହାବଳ ବାଘର ବୋଲି ସ୍ୱୀକାର କରିଛନ୍ତି। ତେଣୁ ମୃତ ବାଘ ମହାବଳ ବୋଲି ଆଶଙ୍କା କରାଯାଉଥିବା ବେଳେ ଡେରାଡୁନ ଓ ବେଙ୍ଗାଲୁରୁର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବରଗଡ଼ ଡିଏଫ୍ଓ। ତେବେ କେଉଁ ରିପୋର୍ଟ ଆଉ ପ୍ରମାଣ ଆଧାରରେ ଏହାକୁ ପ୍ରଥମେ କଲରା ପତରିଆ ବୋଲି କୁହାଯାଇଥିଲା, ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଯେଉଁ ପଞ୍ଝା ଆଉ ନିଶ, ତାକୁ ଯଦି ଆମେ ବେସ୍ କରି କହିବା, this may be of a Royal Bengal tiger. ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
ଏପଟେ ସାତକୋଶିଆରେ ପୁଣି ଥରେ ଆରମ୍ଭ ହୋଇଛି ସୁନ୍ଦରୀ ଧରା ଅଭିଯାନ। ଚନ୍ଦକାରୁ ନିଆଯାଇଥିବା କୁମ୍କି ହାତୀ ଯଶୋଦା ସହାୟତାରେ ଆଜି ଦିନ ତମାମ ଜାରି ରହିଥିଲା ଅପରେସନ। ସାତକୋଶିଆର ଟିକରପଡ଼ା ନିକଟ ପୁରୁଣାକୋଟ ମଝିପଡ଼ା ନିକଟରେ ସୁନ୍ଦରୀ ଥିବା ଖବର ପାଇ କୁମ୍କି ହାତୀ ଯଶୋଦା ସହ ଚାରି ମାହୁନ୍ତ, ବନ କର୍ମଚାରୀ ଏବଂ ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ବିଚରଣ କରୁଥିଲେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଥିଲା ବନ ବିଭାଗ ଏବଂ ମଧ୍ୟପ୍ରଦେଶରୁ ଆସିଥିବା ବିଶେଷଜ୍ଞ ଟିମ୍।
ବାଘ ଭୟରେ ତ ଆଜ୍ଞା ଆମେ ଆଉ ଘରୁ କୌଣସି ଆଡ଼ୁ ବାହାରୁନୁ, ଆଉ କୌଣସି ଆଡ଼ୁ ଯାଉନୁ। ବାଘକୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଏଠୁ ବି ନେଇପାରନ୍ତେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଦ୍ୱାରା ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି, ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ତାକୁ ଏଠୁ ହଟେଇବା ପାଇଁ ଆମେ ଦାବି କରି ଆସିଛୁ।
ସାତକୋଶିଆ ଅଭୟାରଣ୍ୟରେ ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିବା ସୁନ୍ଦରୀକୁ ଧରିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯିବାର ଯୋଜନା ରହିଛି। ବରଗଡ଼ରୁ ଦୀପକ ଶର୍ମା ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।